ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆୟୁଷ ତା ବାବାର ଛୁଟି ଅଛି, ଆୟୁଷର ଛୁଟି ଅଛି। ଇଏମାନେ ସବୁ ଶୋଇଥିଲେ। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିନି, ଏବେ କରିମି। ଦିନ 10ଟା ହେଲାଣି। ଆଉ ମୁଁ ଗାଧେଇ ପାଧେଇକି 8ଟା ବେଳୁ ଉଠିଥିଲେଣି ଆମେ, ଆୟୁଷ ଆଉ ମୁଁ। ଆଉ ମୁଁ ଗାଧେଇ ସାରିକି, କପଡ଼ା ସଫା କରିକି, ଝାଡ଼ୁ ପୋଛା ମାରି ସାରିକି ଆୟୁଷକୁ ଚୁଡ଼ା ଦେଇ ଦେଇଥିଲି ଖାଇତେ। ସେ ବ୍ରଶ କରିକି ଚୁଡ଼ା ବି ଖାଇ ଦେଇଥିଲା। ଆଉ ତାପରେ ଏବେ କିଛି ବନେଇବି, ବନେଇଲେ ଖାଇବେ। ଏମାନେ ବି ଉଠି ସାରିଲେଣି 10ଟା ବେଳେ। ମୁଁ ତାଙ୍କୁ ଡାକିଲି, ଉଠି ପଡ଼, 10ଟା ହେଲାଣି। କ୍ରିଷ୍ଣାର ଦେହ ଏବେ ଟିକେ ଭଲ ଅଛି। ତାକୁ ତ ଇନଫେକ୍ସନ ହେଇଯାଇଥିଲା ନା, ତା ଦେହ ଟିକେ ଖରାପ ଥିଲା। ଏଠି ଆୟୁଷ ହୋଲିର ରଙ୍ଗ ଖେଳି ଖେଳିକି ତାକୁ ବି ରାତିରେ ଜ୍ୱର ଆସିଗଲା। ମାନେ ଦି ଜଣ ପୁରା ବେମାର ଥିଲେ। ଆଉ ଇଏ ବି ଟିକେ ଠିକ ହେଇଛି ଠାକୁରଙ୍କ ଦୟାରୁ, ସିଏ ବି ଟିକେ ଠିକ ହେଇଯାଇଛି। ଆଉ ଆଜି ତ ଛୁଟି ଅଛି। ଆଉ ଏଠି ବି ମାନେ ବହୁତ ସୁନ୍ଦର ଖରା ବି କରିଛି। ସବୁ ମାନେ ଶୀତ ଲୁଗା ଯେତିକି ସବୁ କାଚି କୁଚାକି ସବୁ ଛାତ ଉପରେ ଶୁଖା ହେଇଯାଇଛି। କମ୍ବଳ ଫମ୍ବଳ ଏସବୁ କଚାକୁଚି କାଲି ସବୁ ହେଇଯାଇଛି। ତା ବାବାର ତ 3 ଦିନ ପୁରାପୁରି ଛୁଟି ଥିଲା। ଆଉ ସେଥିପାଇଁ ଭାବିଲି କି ଆଜି ଗୋଟେ ବ୍ଲଗ୍ସ ମୁଁ ବନଉଛି, କାହିଁକି ନା ବହୁତ ଦିନ ହେଲାଣି ମୋର ବ୍ଲଗ୍ସ ବି ଆସିପାରୁନି। ଆୟୁଷର ଏକ୍ଜାମ ପାଇଁ ମୁଁ ଟିକେ ବିଜି ରହିଯାଉଛି। ଆଉ ଗୋଟେ ନା, ଆଉ ତାର ଗୋଟିଏ ଏକ୍ଜାମ ଅଛି, ଯାହାକି କମ୍ପ୍ୟୁଟର। ଆଉ କୋଉ ଦିନ ସରିବ? କାଲି, ମାନେ ସୋମବାର ଦିନ ସରିଯିବ। ସୋମବାର ଦିନ ସରିଗଲେ ବୁଧବାର ଦିନ ତ ଆମେ ଯିବୁ ଓଡ଼ିଶା। ଆଉ ପୁରା ଆୟୁଷ, ଗାଁ ଯିବା ପାଇଁ ମନ କେତେ ଖୁସି? ଆଉ ଘରେ ଯାଇକି ପ୍ରଥମେ କଣ ଖାଇବ? ପୁରା ବାପ ପୁଅ ଡିସାଇଡ କରିସାରିଛନ୍ତି, ଘରକୁ ଗଲେ ପୁରା ମାନେ ପଖାଳ, ଆଳୁ ପୋଡା।
ଗୁପଚୁପ।
ଗୁପଚୁପ।
ବାବା ସାଙ୍ଗରେ ଯେ ଗୁପଚୁପ ଥାଏ।
ବାବା ସାଙ୍ଗର, ମାନେ ଆମର ସେଠି ଇଏ ଅଛି ତାଙ୍କ ତା ବାବାଙ୍କର ଫ୍ରେଣ୍ଡ, ଆଉ ତାଙ୍କ ଗୁପଚୁପ ଟା ବହୁତ ପସନ୍ଦ। ଗୁପଚୁପ, ତେଲ ଭାଜି ଖାଲି ଆଉ ପଖାଳ ହେଇଛି ପୁରା। ଆଉ ଗୋଟେ ବତକ କେମିତି ଚାହିଁଛି ଦେଖୁନାହାନ୍ତି। ଆଉ ଆଜି ଛୁଟି ଅଛି, ଟିକେ ବୋଧେ ମାର୍କେଟ ଫାର୍କେଟ ଯିବୁ କି କଣ ଟିକେ। ମାନେ ଘରକୁ ଯିବୁ ମାନେ ଜାଣିଥିବେ ଆଉ କଣ କେମିତି ଟିକେ ସପିଙ୍ଗ ଫପିଙ୍ଗ ଇଏ ସିଏ ଟିକେ ହୁଏ କରେ। ସେଥିପାଇଁ ଟିକେ ଆଜି ମାର୍କେଟ ଯିବୁ କି କଣ। ତା ବାବା ଟିକେ କହୁଥିଲେ କି କାଲି ରାତିରୁ କହୁଥିଲେ କି ଟିକେ ମାର୍କେଟ ଫାର୍କେଟ ଯିବା, ଆଉ ତ ସମୟ ନାହିଁ, ଆଉ ଟିକେ ସବୁ କିଛି କିଛି କିଣାକୁଣି କରି ଆଣିବା, ବୋଧେ ଆଜି ଯିବା। ସେଥିପାଇଁ ଶୀଘ୍ର ଶୀଘ୍ର କାମ ଦାମ ଟିକେ ସାରିଦବା, ସାରି ସୁରି ଦେଇକି ଯିବା। ଆଉ ବର୍ତ୍ତମାନ ଆସିକି 4:30 ବାଜିଲାଣି। ଆଉ ଆମେ ଖାଇସାରିଛେ। ତା ବାବା ଯାଇଥିଲେ କଣ ହେୟାର କଟିଂ କରିବା ପାଇଁ ଯାଇଥିଲେ। ଆଉ ଆମେ ମା ପୁଅ ଜଣ ଖାଇ ଦେଇଥିଲେ। ତା ବାବା ବି ଆସିକି ଖାଇସାରିଛନ୍ତି। ତା ବାବା ଗାଧେଇକି ଆସିଲେ, ବାରମ୍ବାର ଛାନିଆ କରୁଛନ୍ତି କି ଜଲ୍ଦି ବାହାର, ଜଲ୍ଦି ବାହାର। ଆଉ କ୍ରିଷ୍ଣା ଆଉ ଆୟୁଷ ଦି ଜଣ ଯାକ ଶୋଇଛନ୍ତି। ଆଉ ଛାତ ଉପରେ ସବୁ ଦୁନିଆ ଲୁଗା ମୁଁ ଶୁଖେଇଛି, କାହିଁକିନା ଶୀତ ଦିନିଆ ଲୁଗା ସବୁ କଚା କାଚିଥିଲି, ତାକୁ ସବୁ ଶୁଖେଇଛି। ମୁଁ ଲାଇଟ୍ଟା ଅନ୍ କରିନାହିଁ, କାହିଁକି ନା ଏଇ ଲାଇଟ୍ ଅନ୍ କରନି ରେ, ଉଠି ପଡ଼ିବ ଧାଡ଼ିକିନା। ଏଠି ଆୟୁଷ ଶୋଇଛି, ଏଠି କ୍ରିଷ୍ଣା ଶୋଇଛି। ସେ ଆୟୁଷ ତ କିଛି ନୁହେଁ ସାଙ୍ଗମାନେ, କ୍ରିଷ୍ଣା ଏତେ ଦୁଃଖୀ କରିକି ମାରୁଛୁ, କୁହନ୍ତୁନି କୁହନ୍ତୁ। 4:30 ହେଇଗଲାଣି, ମାନେ କେହି ଦିନ ଟିକେ ମୁଁ ଶୋଇବା ତ ଦୂରର କଥା, ଟିକେ ଗଡ଼ି ବି ପାରୁନି। ଯେ ଗୋଟେ ଖାଇଲା ପରେ ଭାତ ଗୋଟେ ଯାଇକି ପେଟର ଜାଗା ଧରିବ, ସେସବୁ ଜିନିଷ ମୋର ନାହିଁ। ତା ବାବା 3 ଦିନ ହେଲାଣି ଘର ରହିଛନ୍ତି, ସେ ନିଜେ ବି ଅନୁଭବ କରୁଛନ୍ତି, ସେ ନିଜେ ବି ସନ୍ତୁଳି ହେଉଛନ୍ତି ଏଥିରେ। ହେଁ, ଆଉ ସେ ଯେତେ ଆମେ ଭାବିଲେ ଯେତେ ବଡ଼ ହବ ଟିକେ ଠିକ ଅଛି, ଆଉ ଟିକେ ତା ମାନେ ଇଏ ମାନେ ଟିକେ ଶାନ୍ତ ହେଇଯିବ। ସେ ଯେତେ ବଡ଼ ହଉଛୁ, ତାକୁ ଖାଲି ଧରିକି ବୁଲାଅ, ସେ ଯାହା କଥା କହୁଛି ତା କଥାର କଥା କୁହ। କଥା କଣ ହୁଁ ହା କୁଁ କାଁ କଣ କରୁଛି, ସେଇଥିରେ ତା କଥା ସବୁ କଥା କୁହ। ତାକୁ ଟିକେ ସବୁ ପେଁ ପା ମାର୍କେ ମାନେ ଆବାଜ ହଉଛି ନା ସବୁ ଗାଡ଼ି ଫାଡ଼ିର, ତାକୁ ସବୁ ଜିନିଷ ସେ ଦେଖିବ। ପୁଣି ରେଲିଂ ତଳକୁ ଅନେଇକି ସେ ସବୁ ଦେଖିବ। ତେବେ ପୁରାପୁରି ମାନେ ଆମେ ସନ୍ତୁଳି ହଉଛେ ସ୍ୱାମୀ ସ୍ତ୍ରୀ ଦି ଜଣ, ପୁରାପୁରି ମାନେ ସଢ଼ିଲେଣି ଆମେ ପୁରା ମାନେ କୁହନ୍ତୁନି କୁହନ୍ତୁନି। ଆଉ ତା ବାବା ଗାଧେଇକି ଆସିଲେ, ବାରମ୍ବାର ଛାନିଆ କରୁଛନ୍ତି କି ଚାଲ ଚାଲ ଜଲ୍ଦି ବାହାର। ଏମାନେ ଉଠି ଯାଆନ୍ତୁ, ତାଙ୍କୁ ଟିକେ ଉଠେଇବି। କଣ କେତେ?
ମାନେ କେତେଟା ଡ୍ରେସ ପିନ୍ଧୁଛୁ କି? ସକାଳୁ ପିନ୍ଧିଥିଲେ, ଫେର ଦିପହରେ ଆଉ ଗୋଟେ ଚେଞ୍ଜ କରିଦେଇଛ।
ଦିଟା ଚେଞ୍ଜ କରିସାରିଲିଣି। ସେ ଯେ ଛୁଆ ଖାଉଛୁ, ଯେତେ ଥର ଲେଖା ଏବେ ସିଝା ଖାଇଲା, ଟିକେ ହଳଦୀ ମଳଦୀ ସବୁ କଣ ଡ୍ରେସ ଲଗେଇଦେଲା, ମୁହଁକୁ କୁଟି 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 କୁଟିକି ଦେଇକି ମାନେ ହଳଦୀ ହେଇଯାଉଛି, ଚିହ୍ନ ହେଇଯାଉଛି। ଆଉ ପୁଣି ଗୁଣ୍ଡ ଖାଇଲା, ସେ ପୁଣି କୁଟି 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 ମାନେ ପୁରାପୁରି ଗନ୍ଦା କରିଦଉଛୁ ଡ୍ରେସଟା। ଆଉ ତାକୁ ନ ଧୋଇଲେ ହବ ନା? ସେଥିପାଇଁ ବାରମ୍ବାର ବାରମ୍ବାର ମୁଁ ଡ୍ରେସଟା ଚେଞ୍ଜ କରିଦଉଛି। ନହେଲେ ତମେ ତ ନିଜେ କହିବ, କିସ ହେଇଛି, କେତେ ଗନ୍ଦା କରି ରଖିଛୁ, ଧୋଇନୁ କାଚିନୁ, ଯେତେ ଭଲ ଲୁଗା ଆଣିକି ଦେନେ ତାକୁ ଖରାପ କରିଦବୁ, ତୋ ଦେଇ କିଛି ହବନି, ତୁ ସେଇ ସଡ଼ିକି ରହ। ସେଥିପାଇଁ ଏତେ କଥା ମାନେ ଡରିବ କି? ଆଉ ମୋର ଗୋଟେ ଆଦତ ଯେ ମନେକର କ୍ରିଷ୍ଣା ଏବେ ଶୁଶୁ କରିଦେଲା କି ପଟି କରିଦେଲା, କିଛି ବି କରିଦେଲା, ମୁଁ ଯେତେ ପର୍ଯ୍ୟନ୍ତ ଖରା ଅଛି, ଦେଖନ୍ତୁ ଖରା ଅଛି, ଯେତେ ପର୍ଯ୍ୟନ୍ତ ଖରା ଅଛି ସେତେ ପର୍ଯ୍ୟନ୍ତ ମୁଁ ତାକୁ ଧୋଇ ଚାଲିଥିବି। ସେଣିକି ମୁଁ ସଡ଼ିଯାଏ, ମୋ ହାତ କଟିଯାଉ, ମୋ ମୁଣ୍ଡ ବିନ୍ଧି ବିନ୍ଧିକି ଛିଡ଼ିଯାଉ, ସେ ଯାହା ହଉ, ପୁଣି ଏଠି ଧୋଇବି, ଧୋଇକି ନେଇ ଛାତ ଉପରେ ନେଇକି ଶୁଖେଇକି ଆସିବି। ମୋର ଏଇ ଆଦତଟା। ଆଉ ତା ବାବା ଯାଇଲେ ହେୟାର କଟିଂ କରିବା ପାଇଁ, ଗୁପଚୁପ ନେଇକି ଆସିଛନ୍ତି। ଗୁପଚୁପ କଥା ଶୁଣିକି ପାଟିରୁ ପୁରା ଲାଳ ବହି ଆସୁଛି। ଗୁପଚୁପ ନେଇକି ଆସିଛନ୍ତି। ଆୟୁଷ ଉଠୁ, ଉଠିଲେ ମା ପୁଅ ସାଙ୍ଗ ହେଇକି ଖାଇବୁ। ଆଉ ତା ବାବା ଏବେ ତାଙ୍କର ଏକାଳେ ଗାଧେଇକି ଆସି ପୁରା ଫ୍ରେଶ ହେଇଗଲେ। ଆଉ ଚାଲନ୍ତୁ ଡାଇରେକ୍ଟ ମାର୍କେଟରେ ଭେଟିବା। କୋଉଠିକି ଯାଉଛୁ?
ଆଉ ମାର୍କେଟରେ ଭେଟିବା। ମୁଁ ଆଜି ଆସିକି ପହଞ୍ଚିଛି ଆଉ ଆମର ଏଇଠି ପାଖରେ ଥିବା ଲାଜପତ ନଗରରେ। ଆଉ ଏକା ମୁଁ ଆସିନି, ଏଠି ଦେଖ, ଏଠି ଦେଖ, ଆୟୁଷ ଆଉ ତା ବାବା ଏ ଦି ଜଣ ବି ଆସିଛନ୍ତି, ଆଉ କ୍ରିଷ୍ଣା ବି ଆସିଛି। ଟିକେ ଆସିଛୁ ଆଜି ସଣ୍ଡେ, ସରି, ଆଜି ସଟରଡେ ଅଛି, ଆଉ ଘରକୁ ଯିବୁ ନା, ଆଉ କ'ଣ ଟିକେ ନବୁ କି କ'ଣ କରିବୁ। ତା ବାବା କହିଲେ ଘରେ ବସିକି କ'ଣ କରିବ, ଆଉ ଚାଲ ଯିବା ଟିକେ ଦେଖି ଆସିବା, ଆଉ ଯଦି କିଛି ପସନ୍ଦ ଆସେ ତ ନେଇ ଆସିବା, ଆଉ ଟିକେ ଚାଲ। ଆଉ ଏତେ ପର୍ଯ୍ୟନ୍ତ ଦେଖୁଛୁ, କିଛି ନେଇନୁ, କିଣାକିଣି କିଛି କରିନୁ, ବାସ୍ ଟିକେ ଦେଖୁଛୁ। ଆଉ ଦେଖି ଦେଖାକି ତାପରେ କ'ଣ ସବୁ ନବୁ। ଆଉ ଏଇଟା ଆମ ଘର ପାଖରେ ବୋଲି କ'ଣ, ହଁ ହବ, ହଁ ତଥାପି ଅଧଘଣ୍ଟେ ଲାଗିବ। ଆଉ ବାଇକ୍ରେ ଆସିଲେ, ଆମେ ତ ସ୍କୁଟିରେ ଆସିଲୁ, ଲାଗିଲା କେତେ 15 ମିନିଟ୍, ଚାଲିକି ଆସିଲେ ଅଧଘଣ୍ଟେ ପାଖାପାଖି ଲାଗିବ। ଆଉ ସବୁ ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳେ, ପୁରା ମାନେ ଭଲ ଜିନିଷ ମିଳେ। ପିଲା ମାର୍କେଟ ଆସିବ ମାନେ ସେ କାନ୍ଧର ଶୋଇବା ଉଦ୍ଦେଶ୍ୟରେ ସେ ଆସେ, ଇଏ ନୁହଁ କି କିଛି ଦେଖିବା ଉଦ୍ଦେଶ୍ୟରେ। ସେ କେବଳ ଶୋଇବ, ନିଦ ଶୋଇ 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 ସବୁ କିଛି କମ୍ପ୍ଲିଟ୍ କରିଦେବ। ବଢିଆ ଏସବୁ ଲୁଗାପଟା ଗୁଡ଼ା ଏତେ ସୁନ୍ଦର ସୁନ୍ଦର ହେଇଛି, ଇଚ୍ଛା ହଉଛି ତ ସବୁ କିଛି ନେଇଯିବା ପାଇଁ। ଏ ଉଠି ପଡିଲା, ଉଠି ପଡିଲା, ଉଠି ପଡିଲା। ଲାଇଟ୍ ଫାଇଟ୍ ସବୁ ଦେଖିଲା ନା, ଦେଖି ଉଠି ପଡିଲା। ସବୁ ବହୁତ ବଢିଆ ବଢିଆ ହେଇଛି, ଇଚ୍ଛା ହଉଛି ସବୁ କିଛି ନେଇଯିବି କି ଆଉ।
ଆରେ ଓର କଣ କଣ ନବ, ଜଲ୍ଦି ନିଅ ସେଟା।
ଭାଇ, ବ୍ୟାଗ୍ ଦୋକାନକୁ ଚାଲ, ବୋଉଙ୍କର ଗୋଟେ ବ୍ୟାଗ୍। ଆମେ ଏତେ ସମୟ ମାର୍କେଟରେ ବୁଲିଲା ପରେ ଏଠି ଗୋଟେ ବୋଉଙ୍କ ପାଇଁ ବ୍ୟାଗ୍ ଆସିଛି। ଆଉ ଆୟୁଷକୁ ପୁରା ତାର ପ୍ରବଳ ଭୋକ ଲାଗିଲାଣି ଟିକେ, ସିଏ ନା ଖାଇବନି, କଣ କହିଲେ ବାହାରେ ଜିନିଷ କିଛି ତ ଖାଇବନି, କାହିଁକିନା ତା ମୁଣ୍ଡ ଖରାପ ହେଇଯିବ। ସେ ବର୍ତ୍ତମାନ ପିଇବ କ'ଣ ଜୁସ୍ ପିଇବ, ପୁରା ମାନେ ବିକଳ ହେଇ ସେ ପୁରାପୁରି ପିଲାଟି ବୋଲୁଛି। ସେ ଜୁସ୍ ସମସ୍ତେ ପିଇବା, ପିଇବା। ଇଧର ଇଧର ଆୟୁଷ, ଖାଲି ବାରମ୍ବାର ଚାବି ଲକେଟ ଦେଖୁଛି, ଚାବି ଲକେଟ ମିଳିଯାବେ। ଆୟୁଷ ଇଧର। ସେ ଚାବି ରିଙ୍ଗଟା ବି ନୁହଁ ମାନେ 100 200 ନୁହେଁ, 500 600, ପୁରା ଏଟା ମେହେଙ୍ଗା ବାଲା ମାର୍କେଟଟା।